ଆପଣଙ୍କ ନାଁ ଟିକେ କୁହନ୍ତୁ।
ସରସ୍ୱତୀ ପାଣିଗ୍ରାହୀ, ବାହାନଗାରୁ ଆସିଛି, ବାହାନଗା ଗୋପାଳପୁର ଘର।
ବାଲେଶ୍ୱର ତାରକୁଣିଆରୁ ଆସିଥିବା ସତ୍ୟବ୍ରତ ସାହୁ ତାଙ୍କ ଶୁଣି ପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ବାହାନଗା। ସାଙ୍ଗେ ସାଙ୍ଗେ ଜଣେ କହିକି ଗଲେ, ଅତି ସୁନ୍ଦର ଭାବରେ କହିଲେ, ଅତି ସୁନ୍ଦର ତାଙ୍କର ଭାବନା, ଆପଣଙ୍କର ସେ ପରିବାର।
ସତ୍ୟବ୍ରତ ସାହୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଆଜ୍ଞା, ଗତକାଲି ସନ୍ଧ୍ୟାରେ ଆମେ ଆସି ଏଠାରେ ପହଞ୍ଚିଲୁ ଆଜ୍ଞା। ଆଉ ସାଥିରେ ମୋର ଭାଇ, ଭାଉଜ ଆଉ ମୋର ସ୍ୱାମୀ ମଧ୍ୟ ଆସିଛନ୍ତି। କିନ୍ତୁ ମୋର ଏକାଗ୍ରତା ଥିଲା, 5 ବର୍ଷ ପୂର୍ବରୁ ମୋର ଅନେକ ଆଶା ଥିଲା। ମୋ ମା ମୃତ୍ୟୁ ପରେ, ମୋ ମାଆର ମୃତ୍ୟୁ ପରେ ମୁଁ ଆଶା ବାନ୍ଧିଥିଲି ଏଇ ଯେଉଁ ମହୋଦଧି କୂଳରେ ମୁଁ ଟିକେ ମୋର ମାଆର ଶବ ସତ୍କାର କରିବି।
ନୟାଗଡ଼ରୁ ଆସିଥିବା ଟୁନି ଡୁହୁରି ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
କିନ୍ତୁ କରୋନାର ଏ ଯେଉଁ ବିକ୍ଷୋଭ ଚିତ୍କାର ମୋତେ ଅଟକେଇ ଦେଇଥିଲା।
ଟୁନି ଡୁହୁରି।
ଆଉ ମାନେ ମୋର ଆର୍ଥିକ ପରିସ୍ଥିତି ମୋତେ ସେତେ ସୁଦୃଢ଼ ନଥିଲା।
ଚାନ୍ଦବାଲିରୁ ଆସିଥିବା ରବି ପୃଷ୍ଟି ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ତେଣୁ ମୁଁ ବହୁତ ଦିନ ହେଲା ଅପେକ୍ଷା କରି କରି ଯାଉ ଅପେକ୍ଷାର ଅନ୍ତ ଘଟିଛି। କାଲି ଯେତେବେଳେ ସନ୍ଧ୍ୟାରେ ମୁଁ ବିଫଳ ହେଲି, ମୁଁ ସେତେବେଳେ ଭାବିଲି ହୁଏତ ମୋର କିଛି ତ୍ରୁଟି ରହିଗଲା, ଏ ଭଗବାନଙ୍କର କ'ଣ ମୁଁ ଭକ୍ତ ନୁହେଁ କି, ମୋତେ କ'ଣ ଫେରାଇ ଦେବୁ ଏ ବଡ଼ ଦାଣ୍ଡରୁ?
ରବି ପୃଷ୍ଟି।
ତେଣୁ ସେଥିପାଇଁ ମୁଁ ନିଜକୁ କାଲି ରାତିରେ ବହୁତ ସ୍ୱପ୍ନରେ ବି ଦେଖିଲି, ମା ଆସି ମୋତେ କହୁଛି, ଉଠ ଉଠ, ଗାଧେଇବୁ ଉଠ, ସବୁ ଭକ୍ତ ପରା ଗଲେଣି। କିନ୍ତୁ ମୁଁ ଏକଥା କାହା ପାଖରେ ପ୍ରକାଶ କରିପାରିଲିନି, ନା ମୁଁ ସ୍ୱାମୀ ପାଖରେ କହିପାରୁଛି, ନା ଭାଇ ପାଖରେ ଭାଗ ଦେଇ ମୋ ଦୁଃଖ ପ୍ରକାଶ କରୁଛି। କିନ୍ତୁ ତଥାପି ଗୋଟିଏ ମୁଁ ଏଇଆ କରି ଆସିଛି ଯେ ମୁଁ ନିଶ୍ଚିତ, କିନ୍ତୁ ମୁଁ ଖୋଜୁଥାଏ ବ୍ରାହ୍ମଣ, ମୋ ସାମ୍ନାରେ ବ୍ରାହ୍ମଣ କିଏ ଅଛନ୍ତି, ମୁଁ ତାହା ମୋ ଅରୁଆ ଚାଉଳ ସହ ଇଏ ଗାମୁଛା ବନ୍ଧା ଯିଏ ଅର୍ଥ ଟିକେ ଟେକିଦେବି। କିନ୍ତୁ ଯାହା ହଉ, ମୁଁ ଜଗାର ଦର୍ଶନ କରି ସାରିଲା ପରେ ଅଚାନକ ମୁକ୍ତି ମଣ୍ଡପ ଉପରେ ଜଣେ ବ୍ରାହ୍ମଣଙ୍କର ସହଯୋଗରେ ମୁଁ ଆଜି ବ୍ରାହ୍ମଣଙ୍କର ସହଯୋଗରେ ଯାହା ହଉ ମୋର ଆଶା ସାର୍ଥକ କରିଛି। ଆଉ ବିଗତ 3 ମାସ ପୂର୍ବରୁ ମୁଁ ହଠାତ୍ ରାତିରେ ଶୋଇଥିବା ଅବସ୍ଥାରେ ମୋତେ ସର୍ପ ଦଂଶନ କଲା। ମାନେ ମୋ ପାଖରେ କେହି ନଥାନ୍ତି ମୋ ପରିବାରର ବର୍ଗ, କାରଣ ମୁଁ ଦୂର ଘରଠାରୁ ବହୁତ ଦୂରରେ ଥାଏ। ଆଉ ସେତେବେଳେ କ'ଣ କରିବି କ'ଣ କରିବି, ରାତି 1:15। ତେଣୁ ମୁଁ ସେଇ ଭଗବାନଙ୍କୁ ସମର୍ପଣ କରିଦେଲି, ହେ ଭଗବାନ ତୁମରି ଇଚ୍ଛା। ତେଣୁ ରାତି ବି ପାଇଲା, ସେତେ ପର୍ଯ୍ୟନ୍ତ ମୋର ବି କିଛି ହେଇନଥାଏ। ଆଉ ମୁଁ ନିଜେ ବି ହସ୍ପିଟାଲରେ ଯାଇ ଆଡ଼ମିସନ୍ ହେଲି। ହସ୍ପିଟାଲରେ ଆଡ଼ମିସନ୍ ହେଲା ପରେ ସେତେବେଳେ ମୋ ପରିବାର ବର୍ଗଙ୍କୁ ମୁଁ ସୂଚନା ଦେଲି। ଆଉ ସଙ୍ଗେ ସଙ୍ଗେ ମୋତେ ମଧ୍ୟ ବାଲେଶ୍ୱର ନେଇଥିଲେ। କିନ୍ତୁ ମୋର ଗୋଟିଏ ଭରସା ଥିଲା, ମୁଁ ନିଶ୍ଚିତ ଭଲ ହେଇ ଫେରିବି। ଆଉ ତାପରେ ମୁଁ ନିଶ୍ଚିତ ବି ଭଲ ହେଇ 2 ଦିନ ହସ୍ପିଟାଲରେ ରହିଲା ପରେ ମୁଁ ରୋଗମୁକ୍ତ ହୋଇ ଫେରିଲି, ବିଷ ମୋ ଦେହରେ ବି ନଥିଲା। ଆଉ ସେବେଠାରୁ ମୁଁ ଆଶା ବାନ୍ଧିଥିଲି ମୁଁ କେମିତି ଜଗାର ଦର୍ଶନ କରିବି। ଯାହା ବି ହଉ, ମୋ ଆଶା ଆଜି ସାର୍ଥକ ହେଇଛି। ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ନିଜକୁ।
ଯେତେବେଳେ ଆପଣ ଏଡ଼େ ବଡ଼ ଘଟଣା ଘଟିଲା କହି ଚାଲିଛନ୍ତି ନିର୍ଭୀକତାର ଭାବରେ, ଭୟ ଆପଣଙ୍କ ମନ ଭିତରେ ନେଇ ସର୍ପ ଦଂଶନ କରିଛି, ଏ ଧୈର୍ଯ୍ୟ ଆପଣ କେମିତି ଜାଣିଲେ? ଦେଖିଛନ୍ତି ସର୍ପଟାକୁ ନା କ'ଣ? କେମିତି ଶୋଇଥିଲେ, କେମିତି ସର୍ପ ଆଗ ଚିହ୍ନିଲେ, ଦେଖିଲେ ମୋତେ ସାପ କାମୁଡ଼ିଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା, ମୁଁ ସ୍ୱପ୍ନରେ ଦେଖୁଛି ଯେ ମୋର ଆଙ୍ଗୁଳିଟାକୁ ଆସି କିଏ ସେ କାମୁଡ଼ି ଚାଲିଛି। ସତରେ ମୁଁ ଉଠି ଦେଖିଲା ବେଳକୁ ମୋ ହାତରେ 2 ଜାଗାରେ ଚିହ୍ନ, ଆଉ ମୋ ଗୋଡ଼ ଉପର ଦେଇ ସେ ସାପଟି ଚାଲିଗଲା, ହଠାତ୍ କୁଆଡ଼େ ଗଲା। ମୁଁ ଲାଇଟ୍ ଯାଇ ଅନ୍ କରି ଦେଖିଲା ବେଳକୁ ସାପକୁ ଆଉ ମୁଁ ଦେଖିଛି, କିନ୍ତୁ ମୁଁ ଆଉ ପାଇଲି ନାହିଁ। ସାପ କୁଆଡ଼େ ଗଲା ବୋଲି ମୁଁ ଆଉ ପାଇଲି ନାହିଁ। ତେଣୁ ଅଚାନକ ମୁଁ କ'ଣ କରିବି କ'ଣ କରିବି ମୁଁ ସ୍ଥିର କରିପାରିଲିନି। ପାଖରେ କେହି ନାହାନ୍ତି। 1:15 ରାତି, ଯଦି ପରିବାର ବର୍ଗଙ୍କୁ ଏ ବାବଦରେ ଅବଗତ କରୁଛି, ସେମାନେ ନିଶ୍ଚିତ ଅଧୈର୍ଯ୍ୟ ହେଇଯିବେ। ମୁଁ ତେଣୁ ଭଗବାନଙ୍କର ଉପରେ ଭରସା କରି, ହେ ଜଗା ମୋତେ ରକ୍ଷା କର, ତେଣୁ ତାଙ୍କରି ଉପରେ ସବୁ ଛାଡ଼ିଦେଲି। ଆଉ ମୁଁ କେବଳ ସକାଳକୁ ଅପେକ୍ଷା କରିଲି। ଆଉ ସକାଳ ଯେତେବେଳେ 5ଟା ହେଇଥାଏ, ମୁଁ କାହାକୁ କିଛି ନ କହି ମୁଁ ନିଜେ ମୋର ଗାଡ଼ି ବାହାର କରି, ଘରଠାରୁ 5 କିଲୋମିଟର ଦୂର ଥାଏ ହସ୍ପିଟାଲ, ସେଠାରେ ଯାଇ ମୁଁ ନିଜେ ଆଡ଼ମିସନ୍ ହେଲି। ଆଉ ବ୍ଲଡ଼ ଟେଷ୍ଟ ତୁରନ୍ତ କରିଲି। ଆଉ ଜଣେ ମୁଁ ଗଲାବେଳେ ରାସ୍ତାରେ ଜଣେ ମୋର ସହକର୍ମୀ, ସେ ସଙ୍ଗେ ସଙ୍ଗେ କହିଲେ, ଗୁରୁମା ଆପଣ ଏତେ ସମୟ ବସିଛନ୍ତି, ଚୁପଚାପ ବସିଛନ୍ତି, କେମିତି ବସିଛନ୍ତି? ମୋ ନାଇଁରେ, ମୋ ଦେହ ଥରୁଛି, ମୁଣ୍ଡ କ'ଣ ହେଉଛି। ନା, ଆପଣ ଗାଡ଼ି ନେଇ ଯାଆନ୍ତୁ ନାହିଁ, ରାସ୍ତାରେ ହୁଏତ କ'ଣ ହେଇପାରେ, ମୁଁ କ'ଣ ବ୍ୟବସ୍ଥା କରୁଛି। କିନ୍ତୁ ସେ ବ୍ୟବସ୍ଥା କରିବା ପୂର୍ବରୁ ମୁଁ ହସ୍ପିଟାଲ ଯାଇ ପହଞ୍ଚି ଯାଇଥିଲି। ଆଉ ଗାଡ଼ି ସେଠି ବି ରଖି ମୁଁ ବ୍ଲଡ଼ରେ ସେତେବେଳେ 3 ଜଣ ଥିଲେ ମୋ ସାମ୍ନାରେ, କିନ୍ତୁ ସେ ଶୁଣିଲେ ଯେତେବେଳେ ମୋତେ ସର୍ପ ଦଂଶନ କରିଛି, ତୁରନ୍ତ ସେ ମୋତେ ଛାଡ଼ିଦେଲେ। ଆଉ ତା ମୁଁ ସଙ୍ଗେ ସଙ୍ଗେ ଯାଇ ବ୍ଲଡ଼ ଦେଲି। ଆଉ ସଙ୍ଗେ ସଙ୍ଗେ ସେ ଅଧଘଣ୍ଟା ଭିତରେ ବ୍ଲଡ଼ ରିପୋର୍ଟ ବାହାର କରି ମୋତେ ଇଞ୍ଜେକ୍ସନ୍ 2ଟା ଦେଲେ। କହିଲେ ଆପଣ ତୁରନ୍ତ ବାଲେଶ୍ୱରକୁ ସ୍ଥାନାନ୍ତରିତ ହୁଅନ୍ତୁ। ତାପରେ ମୁଁ ପରିବାର ବର୍ଗଙ୍କୁ ଜଣେଇଥିଲି।
ଏତେ ଧୈର୍ଯ୍ୟ, ଏତେ ସାହସ ଆପଣ କେମିତି ପାଇଲେ?
ମୁଁ ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି। ପିଲାଦିନରୁ ମୋ ମାଆ କୁହେ, ଯେତେବେଳେ ସମସ୍ୟା ଆସିବ, ଯେତେବେଳେ କିଛି ରାସ୍ତା ନ ପାଇବୁ, ସବୁ ସମର୍ପି ଦେବୁ, ସେଇ ଭଗବାନଙ୍କ ଉପରେ ସମର୍ପି ଦେବୁ। ତେଣୁ ମୁଁ ସେଇ ଭଗବାନଙ୍କ ଉପରେ ଆଶା ରଖି ମୁଁ କେବଳ ସକାଳକୁ ଅପେକ୍ଷା କରିଥିଲି। ଭାବି ତ ନଥିଲି, ମାନେ ଭଗବାନଙ୍କର ଇଚ୍ଛା, ଯଦି ମୋର ଆୟୁଷ ଥିବ ତାହେଲେ ମୁଁ ସକାଳର ସୂର୍ଯ୍ୟ ଉଦୟ ଦେଖିବି, ଆଉ ଯଦି ଆୟୁଷ ନଥିବ, ମୁଁ କାହିଁକି ହଇରାଣ ହରକତ ସମସ୍ତଙ୍କ ପରିବାର ବର୍ଗଙ୍କୁ କରିବି? ଯେମିତି ହେଲେ ଯାହା ତ ହେଲେ ଫଳ ହେବ। ଭଲରେ ଥିବି ଯଦି ଦେଖିବେ, ଆଉ ଯଦି ମୁଁ ମନ୍ଦରେ ଥିବି ବି ସେ ଦେଖିବେ। ତେଣୁ ଏହା ଭାବି ନେଇ ମୁଁ ସେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି।
ଆପଣଙ୍କର ସେ ଯେଉଁ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି, ଏ ଆଜି ଯିଏ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଅନୁଭୂତି କାର୍ଯ୍ୟକ୍ରମ, ବୋଧ ହୁଏ ସେ ନିଜେ ନିଜକୁ ବୁଝେଇ ପାରୁନଥିବେ, ଆପଣ ଯେମିତି ନିଜକୁ ବୁଝେଇ ଦେଇଛନ୍ତି। ଦେଖିଲେ ସାପ ଗଲା, ପୁଣି ଗୋଟେ ମୁହୂର୍ତ୍ତ ବି ଅପେକ୍ଷା କରିବା କଥା ନୁହେଁ, ଆପଣ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ଦୃଢ଼ତା ରଖିଛନ୍ତି। ପୁଣି ମୁଣ୍ଡ ବୁଲଉଛି, ଦେହ କ'ଣ ହେଲାଣି, ନିଜେ ଗାଡ଼ି ଚଲେଇକି ଯାଉଛନ୍ତି, ଆଉ ଜଣେ ମନା କରୁଛନ୍ତି ଯାଅନି। ଆପଣଙ୍କୁ ମାନେ ପ୍ରଭୁ ପ୍ରକୃତରେ ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଖରେ ହିଁ ସମର୍ପିତ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ମୁଁ ସମର୍ପି ଦେଇଥିଲି ଆଜ୍ଞା। ଯଦି ଭଲ ହେଲା ତାହେଲେ ସମସ୍ତେ ବି ଜାଣିବେ, ଆଉ ଯଦି ମନ୍ଦ ହେଲା ବି ସମସ୍ତେ ଜାଣିବେ। ତେଣୁ ସବୁ ସେଇ ଭଗବାନଙ୍କର ଇଚ୍ଛା। ଯେତେବେଳେ ଯେଉଁ ସମସ୍ୟା ବି ଆସୁଛି, ମୁଁ ହାତ ଟେକି ସେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ମୁଁ ଛାଡ଼ି ଦେଉଛି। ଯାହା ଇଚ୍ଛା ଭଗବାନଙ୍କର ସେୟା ହିଁ ହେବ। କାରଣ ରୁଟିନ୍ ତ ହେଇସାରିଛି, କେବଳ ତ କ୍ଲାସ୍ ବାକି ଅଛି। ତେଣୁ ସେଇ କ୍ଲାସ୍ କରିବାର ମାଷ୍ଟର ତ ହେଉଛନ୍ତି ସେଇ ଭଗବାନ, ସ୍ୱୟଂ ଭଗବାନ ନା। ତେଣୁ ସେମାନଙ୍କୁ ହିଁ ସମର୍ପି ଦେବା ହିଁ ମୁଁ ଶ୍ରେୟ ମନେ କରେ।
दिल्ली से मास्टर जी, आप जहाँ कहीं भी हो सिंहद्वार मेन गेट में आके अपने साथी वालों
ଆପଣ ଶିକ୍ଷୟିତ୍ରୀ ଅଛନ୍ତି,
ଆଜ୍ଞା।
दिल्ली से मास्टर जी,
ସେଇଥିପାଇଁ ରୁଟିନ୍ ଠାରୁ ଆରମ୍ଭ କରି କ୍ଲାସ୍ ରୁମ୍ ପର୍ଯ୍ୟନ୍ତ ନେଇ ଭଗବାନଙ୍କର ଲୀଳାକୁ ଥୋଇଦେଲେ ସୁନ୍ଦର ଭାବରେ।
ଉଚ୍ଚପଡ଼ାରୁ ଆସିଥିବା ଅମ୍ବିକା ମହାକୁଡ଼, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ପ୍ରକୃତରେ ଜୀବନର ରୁଟିନ୍ ସରିଛି, କିଏ କ'ଣ କରିବ ତା ନିଶ୍ଚିତ ଭାବରେ ଲିପିବଦ୍ଧ ରହିଛି।
ଅମ୍ବିକା ମହାକୁଡ଼।
ଆମେ କେବଳ ଅଭିନୟ କରିବା, ଆମେ କ୍ଲାସ୍ କରିବା, ତାପରେ ଫିଟିଯିବା, ଘରକୁ ଯିବା, ନାଇଁ ଯେଉଁଠୁ ଆସିଛେ ସେ ଘରକୁ ପଳେଇବା। ଏ ସୁନ୍ଦର ଭାବରେ ଆପଣ ଜଗନ୍ନାଥଙ୍କ ପ୍ରତି କେବେଠୁ ଏ ବିଶ୍ୱାସ ଆସିଲା ଆପଣଙ୍କର?
ଆଜ୍ଞା, ମୁଁ ହେଉଛି ଜଗନ୍ନାଥ ପ୍ରେମୀ, ମୋ ପିଲାଦିନରୁ ଥିଲି। ଆଉ ତାପରେ ମୋ ବାପା ଯେଉଁ ଘରେ ମୋତେ କନ୍ୟା ସମ୍ପ୍ରଦାନ କଲେ, ସିଏ ହେଉଛି ଆଜ୍ଞା ସେଇ ଜଗନ୍ନାଥ ପ୍ରେମୀ ପରିବାରରେ ହିଁ ମୁଁ ପହଞ୍ଚିଲି।
ପ୍ରମିଳା ସାହୁ, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ। ପ୍ରମିଳା ସାହୁ।
ତେଣୁ ମୁଁ ଯେତେବେଳେ ସନ୍ଧ୍ୟାବେଳେ, ସକାଳେ ପ୍ରାତଃସ୍ମରଣ କରେ, ପ୍ରଭୁ ଜଗନ୍ନାଥଙ୍କୁ ସମର୍ପି ଦିଏ, ହେ ପ୍ରଭୁ, ମୋତେ ଜଣା ନାହିଁ ଆଜିର ଦିନ କ'ଣ କରିବି କ'ଣ ନାହିଁ, କାହା ମନେ ମୋତେ ଏତିକି ଆଶୀର୍ବାଦ କର, ମୁଁ ସବୁ ସମସ୍ୟାକୁ ମୁକାବିଲା କରିବାର ଧୈର୍ଯ୍ୟ ଆଉ ସାହସ ମୋତେ ଟିକେ ଦିଅ। ଆଉ ଯେତେବେଳେ ସନ୍ଧ୍ୟା ହୁଏ, ହେ ଭଗବାନ, ମୁଁ ଆଳତି ଟିକେ ବା ଦୀପଟିଏ ଜାଳି ମୁଁ ନିଜକୁ ସମର୍ପି, ଆଜି ଦିନରେ ଯାହା ମନରେ ଦୁଃଖ ଦେଇଥିବି ବା ଯାହା ଭୁଲ ତ୍ରୁଟି କରିଥିବି ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ। ତେଣୁ ମୋର ସବୁଦିନ ହିଁ ସେମାନେ ମୋ ଜୀବନକୁ ସମର୍ପି ଦେଇଥାଏ।
ସବୁଦିନ ପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତି ଏବଂ ସବୁଦିନ ଦୋଷ ତ୍ରୁଟିରୁ ମୋତେ କ୍ଷମା କରନ୍ତୁ ୟା ମଧ୍ୟ ପ୍ରାର୍ଥନା କରନ୍ତି। ଇଏ ହେଉଛି ଆପଣଙ୍କର ପ୍ରତିଦିନର ଜୀବନଯାତ୍ରାର ଅମା ଆରମ୍ଭ ହୁଏ ପ୍ରଭୁଙ୍କ ଦର୍ଶନରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖନ୍ତି, ଦେଖେ ଆଜ୍ଞା, କିନ୍ତୁ ମୁଁ ହେଉଛି ମୋବାଇଲରେ ଦେଖିପାରୁଛି। ମୋର ସେମିତି ସାମର୍ଥ୍ୟ ନାହିଁ ଯେ ହଁ ମୁଁ ମୋବାଇଲରେ ନା ଟିଭିଟେ କିଣିକି ଦେଖିବି, କାରଣ ମୁଁ ଘରଠୁ ଦୂରରେ ରହୁଛି, ଭଡ଼ା ଘରରେ ରହୁଛି। ତେଣୁ ମୁଁ ସେଠି ଟିଭିର ବ୍ୟବସ୍ଥା କରିନାହିଁ। ମୁଁ ମୋବାଇଲରେ କିନ୍ତୁ ସବୁବେଳେ ଜୟ ଜଗନ୍ନାଥ ପ୍ରୋଗ୍ରାମ ମୁଁ ସନ୍ଧ୍ୟାରେ ଦେଖେ।
ହଉ, ଆପଣ ପ୍ରଭୁଙ୍କ ପ୍ରତି ସେମିତି ସମର୍ପିତ ହେଇକି ଥାଆନ୍ତୁ। ସୁନ୍ଦର ଅନୁଭୂତିଟିଏ କହିଲେ, ସୁନ୍ଦର ଭାବ ମଧ୍ୟ ରଖିଛନ୍ତି ଏ କ୍ଷେତ୍ର, ଏ ଠାକୁରଙ୍କ ପ୍ରତି ଏବଂ କର୍ମ ପ୍ରତି ମଧ୍ୟ। ଯେତେବେଳେ ସେ କର୍ମଜୀବୀ ମହିଳା ଆପଣ, କର୍ମ ପ୍ରତି ମଧ୍ୟ ସେତିକି ସଜାଗ ରହିଛନ୍ତି ବା ଶ୍ରଦ୍ଧା ରଖିଛନ୍ତି। ପରିବାର ଭିତରେ ସେଇ ଖୁସି ଆନନ୍ଦ ପ୍ରଭୁ ଦେଉଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।